ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 4 ମାର୍ଚ୍ଚ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। 38 ଡିଗ୍ରୀ ଉପରେ 5 ସହରର ତାପମାତ୍ରା, 2 ଦିନରେ 3 ଡିଗ୍ରୀ ବଢ଼ିବ। ବଲାଙ୍ଗୀରରେ 38.4, ଟିଟିଲାଗଡ଼ ଓ ବୌଦ୍ଧରେ 38, ସମ୍ବଲପୁରରେ 37.8, ସୁନ୍ଦରଗଡ଼ରେ 37.3, ହୀରାକୁଦ ଓ ଅନୁଗୁଳରେ 37.1, ଭବାନୀପାଟଣାରେ 37 ଡିଗ୍ରୀ ତାପମାତ୍ରା ରହିଛି। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ପାଳନ ହେବନି ପଞ୍ଚାୟତ ରାଜ ଦିବସ। ଏପ୍ରିଲ 24 ତାରିଖରେ ପାଳନ ହେବ। ତାରିଖ ବଦଳାଇଲେ ସରକାର। ହାଇକୋର୍ଟ କହିଲେ, ନାବାଳିକାଙ୍କ ଗର୍ଭପାତ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରନ୍ତୁ। ଗ୍ରୀଷ୍ମ ପ୍ରବାହ ପାଇଁ ବିଏମ୍ସି ପଦକ୍ଷେପ। ଦିନ 11ଟାରୁ ଅପରାହ୍ନ 3ଟା ନିର୍ମାଣ କାମ ବନ୍ଦ, ସୂଚନା ଦେଲେ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ଗଭୀର ସମୁଦ୍ର ତଳେ ଥିଲା ବାରିପଦା। 8.3 ନିୟୁତ ବର୍ଷ ପୂର୍ବେ ଖେଳୁଥିଲେ ସାର୍କ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଲିଭ ରିଡେଲଙ୍କ ଉପରେ, ଗହୀର ମଥାରରୁ ମୁହଁ ମୋଡ଼ିଲେ। ବିଦେଶିନୀଙ୍କ ଗୋଡ଼ରେ ଜଗନ୍ନାଥଙ୍କ ଟାଟୁ, ଥାନାରେ ମାମଲା, କ୍ଷମା ମାଗିଲେ ବିଦେଶିନୀ। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ହେଲେ ଦୁଇ ବଡ଼ ମୁଣ୍ଡ ଫସିବେ, କହିଲେ ପ୍ରଦୀପ ପୁରୋହିତ। ଭୟଙ୍କର ହେଉଛି ରାଜଧାନୀର ରାସ୍ତା। 3 ମାସରେ ଯାଇଛି 73 ଜୀବନ, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଭୁବନେଶ୍ୱର ଖାରବେଳ ଭବନ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ନୋଡାଲ ବିଭାଗ ଭାବରେ ମନୋନୀତ। ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଚମକିବ ସୁନ୍ଦରଗଡ଼ କନାକୁଣ୍ଡ। ଆନନ୍ଦ ମହିନ୍ଦ୍ରାଙ୍କର ଟ୍ୱିଟ୍ ଉପରେ ସ୍ଥିତି ନିରୀକ୍ଷଣ କଲେ ପର୍ଯ୍ୟଟନ ଟିମ୍। ସମ୍ବଲପୁର କୁଚିଣ୍ଡାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା, ଘରୁ ମୃତଦେହ ଉଦ୍ଧାର, ସ୍ତ୍ରୀ ଉପରେ ସନ୍ଦେହ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପରେ ରାଇଘରରେ 6 ବର୍ଷୀୟ ଶିଶୁକନ୍ୟାକୁ 50ରୁ ଉର୍ଦ୍ଧ୍ୱ ଚେଙ୍କ। ଗଞ୍ଜାମ ଜିଲ୍ଲା କପୁର ନୂଆ ଗାଁରେ ଛାତର ସେଣ୍ଟରିଂ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ମୃତକମାନେ ହେଲେ ନିରଞ୍ଜନ ମହାନ୍ତି ଓ ଖାଦଳ ସେଠୀ। କନ୍ଧମାଳ ଜି ଉଦୟଗିରିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଆନ୍ଧ୍ର ସୀମାନ୍ତରୁ ବଡ଼ଯାତ୍ରା ଆରମ୍ଭ। ଡାଡକା ରେଉରେ ତିନି ଠାକୁର ସ୍ନାନ କଲେ। ଆଇସିସି ଚାମ୍ପିୟନ୍ସ କ୍ରିକେଟ ଟ୍ରଫି ପ୍ରଥମ ସେମିଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ। ଦେଶରେ ଅର୍ଥନୀତି ଝଟକା। ଉତ୍ପାଦନ କ୍ଷେତ୍ରରେ 14 ମାସ ମଧ୍ୟରେ ସବୁଠାରୁ ବଡ଼ ହ୍ରାସ ହୋଇଛି। ପାକିସ୍ତାନ ଓ ଆଫଗାନିସ୍ତାନରେ ଝଗଡ଼ା। ତୋରଖମ କିସିଂରେ ଉଭୟ ପକ୍ଷରୁ ଆଖିବୁଜା ଗୁଳିମାଡ଼। ସିରିଆରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 4 ମାର୍ଚ୍ଚ, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ମୋଟାପା ଦିବସ ରହୁଛି, ତା ସହିତ ଜାତୀୟ ସୁରକ୍ଷା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଦୀନା ପାଠକ, ରୋହନ ବାଫନା, ରଚିତା ମିସ୍ତ୍ରୀଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଅର୍ଜୁନ ସିଂ, ପିଏ ସାଙ୍ଗମାଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ସ ଆରମ୍ଭ। 1961 ମସିହାରେ ପ୍ରତିରକ୍ଷା ବାହିନୀରେ ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ହେଲା। 1966 ମସିହାରେ ଭାରତୀୟ ଜାତୀୟ ସୁରକ୍ଷା ପରିଷଦ ସ୍ଥାପିତ ହୋଇଥିଲା ଏବଂ ପୁଟିନ ରୁଷିଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ ଭୋଟ ଗଡ଼ବଡ଼ର ଅଭିଯୋଗ ଆସିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।